ମୋ ଘରେ ବି ପୂଜା ଅଛି, ଡେଫିନେଟଲି ମନ୍ଦିର ଯିବୁ, ପଣା ଖାଇବୁ। ଆଜି ଓଡ଼ିଶା ଟୁରିଜମର ଏ ପଣା ପ୍ରସ୍ତୁତି ଯେଉଁ ଇଭେଣ୍ଟଟି ରହିଛି, ବହୁତ ହି ସୁନ୍ଦର ପ୍ରୟାସ, because ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ଯେତେ ସବୁ ଜିନିଷ ଆମର ଲୋପ ପାଇଯାଉଛି, ସେଇ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା। ଆଜି ମୁଁ ଏଇଠିକି ଆସିଥିଲି ଆଣ୍ଡ ଏଇଠି ଆମର ତିନି ପ୍ରକାର ପଣା ହେଇଛି ଆଣ୍ଡ ବହୁତ ହି ଭଲ ଟେଷ୍ଟ ହେଇଛି। ଆଣ୍ଡ ଆମର ଓଡ଼ିଶାରେ କହିବାକୁ ଗଲେ ଓଡ଼ିଆ ନବବର୍ଷ ଅପ୍ରିଲ 14କୁ ପଣା ମହାବିଷୁବ ସଂକ୍ରାନ୍ତି, ଯେଉଁଟା ଆମର ପଣା ସଂକ୍ରାନ୍ତି ରୂପରେ ପରିଚିତ। କହିବାକୁ ଗଲେ ଜେଜେମା ଆଈ ଅମଳରୁ ସେଇ ପଣା ସଂକ୍ରାନ୍ତିର ଯେଉଁ ମଜାଟା ରହିଥିଲା, ଯେଉଁ ଇଏଟା ରହିଥିଲା, ସେଇଟା ଏବେ କେଉଁଟା ସିନା କେଉଁଠି ଟିକେ ଟିକେ ଛୁପି ଗଲାଣି। ତ ମୁଁ ଏଇଟା ସମସ୍ତଙ୍କୁ କହିବି କି ଏଇ ପ୍ରଚେଷ୍ଟାଟାକୁ ଭଲରେ ଇଏ କରନ୍ତୁ, ଜାଣନ୍ତୁ ଆମ ପରମ୍ପରାକୁ ଆଣ୍ଡ ଭୁଲିବାକୁ ବିଲକୁଲ ବି ଦିଅନ୍ତୁନି। ଆଣ୍ଡ ଆମେ ଯୁବପିଢ଼ି ହିଁ ଆମର ଏଇ ପ୍ରଚେଷ୍ଟାରେ ହିଁ ଯୋଡ଼ି ହେଇକି କରିପାରିବା ଆଗକୁ।
ପଣା ସଂକ୍ରାନ୍ତି କାଲି, ଆଜି ତା ପୂର୍ବରୁ ପାଳନ ହେଉଛି।
କ'ଣ?
ପଣା ସଂକ୍ରାନ୍ତି କାଲି, ଆଜି ପାଳନ ହେଉଛି, ସେ ନେଇ କ'ଣ କହିବେ? କାଲି ହେଉଛି ପଣା ସଂକ୍ରାନ୍ତି, ତା ଗୋଟେ ଦିନ ପୂର୍ବରୁ ଆଜି ପାଳନ ହେଉଛି, କ'ଣ କହିବେ?
ପଣା ସଂକ୍ରାନ୍ତି ଆମର କାଲି ଅଛି। ଆମର ନର୍ମାଲି ଉପାସ ବ୍ରତ କରିକିରି ପଣା ସଂକ୍ରାନ୍ତିଟାକୁ ପାଳନ କରାଯାଏ। ଆଣ୍ଡ ମୋ ଘରେ ବି ପୂଜା ଅଛି, ଡେଫିନେଟଲି ମନ୍ଦିର ଯିବୁ, ପଣା ଖାଇବୁ ଆଣ୍ଡ ବହୁତ ହି ଭଲ ଶୁଭକାମନା କରିବୁ କି ଏଇ ନବବର୍ଷ ବି ଆମ ପାଇଁ ଆହୁରି ଭଲ ହଉ ଆଣ୍ଡ ଓଡ଼ିଶାବାସୀଙ୍କ ଉପରେ ସବୁବେଳେ କୃପା ବନେଇକି ରଖୁ।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ହଁ।
କ'ଣ କରନ୍ତି?
ମୁଁ ପେଶାରେ ଜଣେ ସେଫ୍। ମୁଁ ମାଷ୍ଟର ସେଫ୍ ସିଜନ୍ 6ରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ସେଇ ଦିନଠାରୁ ମୁଁ ସବୁବେଳେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଖାଦ୍ୟକୁ ଆଗକୁ ନେବାରେ ଆଉ ବଞ୍ଚେଇକି ରଖିବାରେ ଚେଷ୍ଟା ଚଲେଇ ଆସିଛି। ମୁଁ ଚାହୁଁଛି କି ଓଡ଼ିଶାର ଖାଦ୍ୟ ଏତିକି ସୁନ୍ଦର, ସେଇଟା ଆମର ୱାର୍ଲଡ ୱାଇଡ଼ରେ ଯେମିତି ପହଞ୍ଚୁ ସମସ୍ତଙ୍କ ପାଖରେ, ତ ସେଇଟା ହିଁ ମୋର ପ୍ରଚେଷ୍ଟା।